ଓମ୍ ନମୋ ଭଗବତେ ବାସୁଦେବାୟ। ଭାଗବତ ମାହାତ୍ମ୍ୟ ଏକ ପ୍ରାଚୀନ ଆଖ୍ୟାନ, ଯେଉଁଥିରେ ଘୋର ପାପ ହେତୁ ପ୍ରେତତ୍ୱ ଲାଭ କରିଥିବା ଜଣେ ବ୍ରାହ୍ମଣ ପୁତ୍ରର ଉଦ୍ଧାର ବିଷୟ ବର୍ଣ୍ଣିତ। ଆଖ୍ୟାନଟି ଏହିପରି। ପ୍ରାଚୀନ କାଳରେ ତୁଙ୍ଗଭଦ୍ରା ନଦୀ ତଟରେ ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ବ୍ରାହ୍ମଣ ଜଣକ ବେଦଜ୍ଞ, ଶ୍ରୋତସ୍ମାର୍ତ, କର୍ମରେ ନିପୁଣ ଏବଂ ଅତ୍ୟନ୍ତ ତେଜସ୍ୱୀ ଥିଲେ। ଧନୀ ହୋଇଥିଲେ ମଧ୍ୟ ସେ ଭିକ୍ଷାଜୀବୀ ଥିଲେ। ମାତ୍ର ତାଙ୍କ ପତ୍ନୀ ଧୁନ୍ଧୁଲି କୁଳୀନା ଓ ସୁନ୍ଦରୀ ହୋଇଥିଲେ ମଧ୍ୟ ଖୁବ୍ ଜିଦଖୋର ଓ କ୍ରୂର ସ୍ୱଭାବର ତଥା କଳହପ୍ରିୟା ଥିଲା। ବ୍ରାହ୍ମଣ ନିସନ୍ତାନ ଥିଲେ। ତେଣୁ ସନ୍ତାନ ପ୍ରାପ୍ତି ନିମନ୍ତେ ନାନା ପ୍ରକାର ପୁଣ୍ୟକର୍ମ କଲେ। ମାତ୍ର କିଛି ଫଳ ନ ହେବାରୁ ବ୍ରାହ୍ମଣ ଖୁବ୍ ଚିନ୍ତିତ ହୋଇପଡ଼ିଲେ। ଦିନେ ସେ ଅତିଶୟ ଦୁଃଖିତ ହୋଇ ଗୃହ ପରିତ୍ୟାଗ କରି ବନକୁ ପଳାଇଲେ। ପଥଶ୍ରମରେ ଆତ୍ମଦେବ ଅତ୍ୟନ୍ତ ତୃଷାର୍ତ ହୋଇ ଗୋଟିଏ ପୁଷ୍କରିଣୀ ନିକଟରେ ପହଞ୍ଚିଲେ। ପାଣି ପାଇ ସାରି ଶ୍ରମ ଅପନୋଦନ ପାଇଁ ପୁଷ୍କରିଣୀ କୂଳରେ ବସିଥିବା ସମୟରେ ଜଣେ ସନ୍ନ୍ୟାସୀଙ୍କୁ ଦେଖିଲେ। ତତ୍କ୍ଷଣାତ୍ ଆତ୍ମଦେବ ତାଙ୍କ ନିକଟକୁ ଯାଇ ନିଜର ଦୁଃଖ ଜଣାଇଲେ। ଆତ୍ମଦେବ ଅତି ସନ୍ତପ୍ତ ମନରେ ଗୋଟିକ ପରେ ଗୋଟିଏ ନିଜ ଦୁଃଖାନୁଭୂତିର ଝଡ଼ି ଲଗାଇଦେଲେ। ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ବାବା, ମୋ ପୂର୍ବଜନ୍ମ ସଞ୍ଚିତ ପାପର ପରିଣାମରେ ଭୋଗୁଥିବା ଦୁଃଖ ବିଷୟରେ କେତେ ବା ବର୍ଣ୍ଣନା କରିବି? ମୋ ଚିନ୍ତାଜନିତ ଉଷ୍ମ ଶ୍ୱାସରେ ଗରମ ହୋଇଯାଇଥିବା ଜଳାଞ୍ଜଳିକୁ ମୋ ପିତୃପୁରୁଷମାନେ ପାନ କରୁଛନ୍ତି। ଦେବତା ଓ ବ୍ରାହ୍ମଣ ମୋର କୌଣସି ଦ୍ରବ୍ୟ ପ୍ରସନ୍ନ ଚିତ୍ତରେ ଗ୍ରହଣ କରୁନାହାନ୍ତି। ସନ୍ତାନ ନଥିବାରୁ ମୁଁ ଏତେ ଦୁଃଖିତ ହୋଇପଡ଼ିଛି ଯେ ସାରା ଜଗତ ମୋତେ ଶୂନ୍ୟ ଶୂନ୍ୟ ଲାଗୁଛି। ଅତ୍ୟନ୍ତ ହତାଶ ହୋଇ ମୁଁ ପ୍ରାଣତ୍ୟାଗ କରିବା ପାଇଁ ଏଠାକୁ ଚାଲି ଆସିଛି। ଏଭଳି ସନ୍ତାନହୀନ ଜୀବନ ରଖି ଲାଭ କ'ଣ? ଏପରିକି ମୁଁ ଯେଉଁ ଗାଈଟିଏ ପାଳୁଛି, ସେ ମଧ୍ୟ ବନ୍ଧ୍ୟା ହୋଇଯାଉଛି। ମୋ ଦ୍ୱାରା ରୋପିତ ବୃକ୍ଷ ମଧ୍ୟ ଫୁଲ ଫଳ ଧରୁନାହିଁ। ମୁଁ ଯଦି ଘରେ କିଛି ଫଳ ସାଇତି ରଖୁଛି, ତାହା ମଧ୍ୟ ଖୁବ୍ ଶୀଘ୍ର ସଢ଼ିଯାଉଛି। ଏଭଳି ହତଭାଗ୍ୟ ଜୀବନକୁ କାହିଁକି ରଖିବି? ଏତିକି କହୁ କହୁ ବ୍ରାହ୍ମଣ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। ତାଙ୍କ ଦୁଃଖ ଦେଖି ସନ୍ନ୍ୟାସୀ ମହାତ୍ମାଙ୍କ ହୃଦୟରେ କରୁଣାରେ ଦ୍ରବିତ ହୋଇଗଲା। ସେ ଯୋଗନିଷ୍ଠ ପୁରୁଷ ଥିବାରୁ ଆତ୍ମଦେବଙ୍କ କପାଳ ରେଖାରୁ ସମସ୍ତ ବୃତ୍ତାନ୍ତ ଜାଣିଗଲେ ଏବଂ କହିଲେ, ବିପ୍ରବର, ତୁମେ ସନ୍ତାନର ଆଶା ଛାଡ଼ିଦିଅ। 7 ଜନ୍ମ ପର୍ଯ୍ୟନ୍ତ ତୁମର ସନ୍ତାନ ପ୍ରାପ୍ତି ଯୋଗ ନାହିଁ। ପୁତ୍ର ପାଇଁ ରାଜା ସଗର ଓ ଅଙ୍ଗ ନୃପତି ବହୁ କ୍ଲେଶ ପାଇଥିଲେ। ତେଣୁ କୁଟୁମ୍ବ ଆଶା ପରିତ୍ୟାଗ କର। ସନ୍ନ୍ୟାସ ହିଁ ସବୁ ଦୃଷ୍ଟିରୁ ସୁଖପ୍ରଦ। କିନ୍ତୁ ଆତ୍ମଦେବ ପୁତ୍ରଟିଏ ପାଇଁ ଅତିଶୟ ବ୍ୟାକୁଳ ଥିବାରୁ ସେ ପୁତ୍ରଟିଏ ପ୍ରଦାନ କରିବାକୁ ସନ୍ନ୍ୟାସୀକୁ ଦୁରାଗ୍ରହପୂର୍ବକ ବାଧ୍ୟ କଲେ। ଅନ୍ୟଥା ତାଙ୍କ ସମ୍ମୁଖରେ ଶୋକମୂର୍ଚ୍ଛିତ ହୋଇ ପ୍ରାଣ ବିସର୍ଜନ କରିଦେବେ ବୋଲି କହିଲେ। ଆତ୍ମଦେବଙ୍କର ଦୁରାଗ୍ରହ ଦେଖି ମହାତ୍ମା କହିଲେ, ଏତେ ଜିଦ୍ ଧର ନାହିଁ। ବିଧିର ବିଧାନକୁ ଟାଳିବାକୁ ଚେଷ୍ଟା କରି ରାଜା ଚିତ୍ରକେତୁକୁ ଘୋର ଦୁଃଖ ଭୋଗିବାକୁ ପଡ଼ିଥିଲା। ଆଜି ତୁମେ ମଧ୍ୟ ସେହିପରି ଜିଦି ଧରୁଛ। ଏପରି ବହୁତ ବୁଝାଇବା ସତ୍ତ୍ୱେ ବ୍ରାହ୍ମଣ ଜିଦ୍ ନ ଛାଡ଼ିବାରୁ ମହାତ୍ମା ତାଙ୍କ ହାତରେ ଗୋଟିଏ ଫଳ ଦେଇ କହିଲେ, ତୁମ ସ୍ତ୍ରୀକୁ ଏ ଫଳଟି ଖାଇବାକୁ ଦେବ ଏବଂ ତାକୁ କହିବ ସେ ସତ୍ୟ, ଶୌଚ, ଦୟା, ଦାନ ସମ୍ପାଦନ କରି ବର୍ଷେ ପର୍ଯ୍ୟନ୍ତ ନିୟମରେ ରହିବ ଏବଂ ଦିନକୁ ଥରେ ଭୋଜନ କରିବ। ଏହା କଲେ ପୁତ୍ରର ସ୍ୱଭାବ ଅତି ଉତ୍ତମ ହେବ। ଏହାପରେ ବ୍ରାହ୍ମଣ ପ୍ରସନ୍ନ ମନରେ ଗୃହକୁ ପ୍ରତ୍ୟାବର୍ତ୍ତନ କରି ସ୍ତ୍ରୀକୁ ଫଳଟି ଦେଇ ଅନ୍ୟ କାର୍ଯ୍ୟରେ କେଉଁଆଡ଼େ ଚାଲିଗଲେ। ବ୍ରାହ୍ମଣ ପତ୍ନୀ ଧୁନ୍ଧୁଲି ତ ଅତି କୁଟିଳ ସ୍ୱଭାବର ଥିଲା। ତେଣୁ ଗର୍ଭଧାରଣର ନାନା ପ୍ରକାର କଷ୍ଟ ବିଷୟରେ ଅନୁମାନ କରି ସେ ତାର ଜଣେ ଅନ୍ତରଙ୍ଗ ସଖୀ ଆଗରେ ଫଳ ଖାଇବାକୁ ଅନିଚ୍ଛା ପ୍ରକାଶ କଲା। ଧୁନ୍ଧୁଲି ଭାବିଲା, ଗର୍ଭଧାରଣ କଲେ ମୁଁ ଭଲ ଭଲ ଦ୍ରବ୍ୟ ବେଶୀ ଖାଇପାରିବି ନାହିଁ ଏବଂ ଘର ପାଇଟି କରିପାରିବି ନାହିଁ। ଦୈବାତ୍ ଗାଁରେ ଯଦି ଚୋର ବା ଡକାୟତ ଆକ୍ରମଣ କରିବେ, ପେଟ ବଢ଼ିଗଲେ ମୁଁ ଦୌଡ଼ି ପଳାଇ ଯାଇପାରିବି ନାହିଁ। ଯଦି ଶୁକଦେବଙ୍କ ଭଳି ଏ ଗର୍ଭରେ ପ୍ରସବ ନ ହେବ, ତେବେ ତ ଆହୁରି ଅସୁବିଧା। ପୁଣି ପ୍ରସବ ପୂର୍ବରୁ ଯଦି ଗର୍ଭ ଆଡ଼ା ପଡ଼ିଗଲା, ତେବେ ମୋ ଜୀବନ ରହିବା ଅସମ୍ଭବ ହୋଇଯିବ। ତା ଛଡ଼ା ପ୍ରସବ କାଳର ଯନ୍ତ୍ରଣା ତ ସବୁଠୁ ଭୟଙ୍କର।
ସୁଖରେ ପ୍ରସବ ହେଲେ ମଧ୍ୟ ସନ୍ତାନର ଲାଳନ ପାଳନ ବଡ଼ କଷ୍ଟକର। ପୁଣି ମୋ ଭଳି ସୁକୁମାରୀ ପାଇଁ ଏତେ ନୀତି ନିୟମ, ଏତେ କଠୋର ନିୟମରେ ତ ମୁଁ ବର୍ଷେ ପର୍ଯ୍ୟନ୍ତ ଚଳିପାରିବି ନାହିଁ। ଆହୁରି ମଧ୍ୟ ମୋର ଅସୁବିଧା ସମୟ ଦେଖି ନଣନ୍ଦ ଆସି ମୋ ଘରୁ ସବୁ ଧନରତ୍ନ ବୋହି ନେଇଯିବ। ଏଣୁ ବନ୍ଧ୍ୟା ରହିବା ବରଂ ଭଲ। ବନ୍ଧ୍ୟା ଓ ବିଧବା ନାରୀ ହିଁ ସୁଖୀ। ଏହିଭଳି ନାନା ପ୍ରକାର କୁତର୍କ ମନରେ ଆଣି ଧୁନ୍ଧୁଲି ଚିନ୍ତିତ ହୋଇପଡ଼ିଲା। ତାର ଗୋଟିଏ ଭଉଣୀ ଗର୍ଭବତୀ ଥିଲା। ତା ସହିତ ଗୁପ୍ତ ପରାମର୍ଶ କରିବାରୁ ସେ କିଛି ଅର୍ଥ ବିନିମୟରେ ଗର୍ଭସ୍ଥ ଶିଶୁକୁ ପ୍ରସବ ପରେ ଗୁପ୍ତ ରୂପେ ଧୁନ୍ଧୁଲିକୁ ଦେଇଦେବାକୁ ପ୍ରସ୍ତାବ ଦେଲା। ଏହାପରେ ଧୁନ୍ଧୁଲି ଫଳଟିକୁ ଚୁପଚାପ ତା ଗାଈକୁ ଖୁଆଇ ଦେଇ ନିଜେ ଭଉଣୀର ପୁତ୍ର ପ୍ରସବ ହେବା ପର୍ଯ୍ୟନ୍ତ ଗର୍ଭିଣୀର ଅଭିନୟ କରି ଗୃହରେ ରହିଲା। କିନ୍ତୁ ବ୍ରାହ୍ମଣ ଆତ୍ମଦେବକୁ ଏ ଷଡ଼ଯନ୍ତ୍ର ବିଷୟରେ କିଛି ଜଣା ନଥାଏ। ସମୟାନୁସାରେ ଭଉଣୀର ପୁତ୍ର ପ୍ରସବ ହେବାରୁ ସେ ନବଜାତ ଶିଶୁକୁ ତା ଧନଲୋଭୀ ସ୍ୱାମୀ ହାତରେ ଗୁପ୍ତ ରୂପେ ଧୁନ୍ଧୁଲି ପାଖକୁ ପଠାଇଦେଲା ଏବଂ ନିଜେ ଗାଁରେ ପ୍ରଚାର କରିଦେଲା ଯେ ତାର ଶିଶୁ ସମୟ ପୂର୍ବରୁ ଜନ୍ମ ହୋଇ ନଷ୍ଟ ହୋଇଯାଇଛି। ଏପଟେ ଧୁନ୍ଧୁଲିର ପୁତ୍ର ହୋଇଛି ବୋଲି ସର୍ବତ୍ର ପ୍ରଚାର ହୋଇଗଲା। ଏତେ କାଳ ପରେ ପୁତ୍ର ହୋଇଥିବା ଜାଣି ସମସ୍ତେ ଖୁସି ହେଲେ। ଧୁନ୍ଧୁଲି ଆତ୍ମଦେବକୁ କହିଲା, ମୋର କ୍ଷୀର ହେଉନାହିଁ। ଏବେ ମୋ ଭଉଣୀର ପିଲାଟିଏ ହୋଇ ମରିଯାଇଛି। ତେଣୁ ପୁଅକୁ କ୍ଷୀର ଦେବା ପାଇଁ ତାକୁ ଡକାଇ ଆମ ଘରେ କିଛିଦିନ ରଖିବା। ଆତ୍ମଦେବ ତାହା ହିଁ କଲେ। ଧୁନ୍ଧୁଲି ଶିଶୁଟିର ନାମ ଧୁନ୍ଧୁକାରୀ ରଖିଲା। 3 ମାସ ପରେ ଆତ୍ମଦେବ ପାଳିଥିବା ଗାଈଠାରୁ ମଧ୍ୟ ମନୁଷ୍ୟାକୃତି ଛୁଆଟିଏ ଜନ୍ମ ହେଲା। ଗାଈଠାରୁ ମାନବ ଶିଶୁ ଜନ୍ମିବା ଶୁଣି ସମସ୍ତେ ଆତ୍ମଦେବର ଭାଗ୍ୟ ଉଦୟ ହେଲା ବୋଲି କହିଲେ। ଶିଶୁଟିର ଗୋରୁଙ୍କ ପରି ଦୁଇଟି କର୍ଣ୍ଣ ଥିବାରୁ ତାର ନାମ ଗୋକର୍ଣ୍ଣ ରଖାଗଲା। କାଳକ୍ରମେ ପୁତ୍ର ଦୁହେଁ ଯୁବାବସ୍ଥା ପ୍ରାପ୍ତ ହେଲେ। ଗୋକର୍ଣ୍ଣ ଜ୍ଞାନୀ ଓ ଉତ୍ତମ ଗୁଣ ସମ୍ପନ୍ନ ହେଲା, କିନ୍ତୁ ଧୁନ୍ଧୁକାରୀ ଓ ମହାଦୁଷ୍ଟ ହେଲା। ଧୁନ୍ଧୁକାରୀଠାରେ କୌଣସି ବ୍ରାହ୍ମୋଚିତ ଗୁଣ ବା କର୍ମ ନଥିଲା। ସେ ଅତ୍ୟନ୍ତ କ୍ରୋଧୀ, ହିଂସ୍ର ଓ ଚୋର ଥିଲା। ଦୀନ ଦୁଃଖୀଙ୍କୁ କଷ୍ଟ ଦେବା, ଅନ୍ୟର ଘରେ ନିଆଁ ଲଗାଇଦେବା, ଚାଣ୍ଡାଳଙ୍କ ସଙ୍ଗେ ସଙ୍ଗ ହେବା ଇତ୍ୟାଦି ଯାବତୀୟ କୁକର୍ମରେ ଲିପ୍ତ ହୋଇ ଶେଷରେ ମାତାପିତାଙ୍କୁ ଦାରୁଣ ଯାତନା ଦେଲା। ବୈଶ୍ୟମାନଙ୍କଠାରେ ଆସକ୍ତ ହୋଇ କ୍ରମେ କ୍ରମେ ସମସ୍ତ ପୈତୃକ ସମ୍ପତ୍ତିକୁ ନଷ୍ଟ କରିଦେଲା। ଦିନେ ପିତାମାତାଙ୍କୁ ମାରଧର କରି ଘରୁ ବାସନକୁସନ ମଧ୍ୟ ନେଇ ପଳାଇଲା। ଆତ୍ମଦେବ ଏଭଳି କୁପୁତ୍ର ପାଇଁ ଖୁବ୍ ପଶ୍ଚାତାପ କରି କାନ୍ଦିବାକୁ ଲାଗିଲେ। ସେହି ସମୟରେ ପରମଜ୍ଞାନୀ ଗୋକର୍ଣ୍ଣ ପିତାକୁ ଅସାର ସଂସାରର କ୍ଷଣଭଙ୍ଗୁରତା ବିଷୟରେ ବୁଝାଇବା ସହିତ ଗୃହତ୍ୟାଗ କରି ବନରେ ଭଗବତ୍ ଭଜନ କରିବାକୁ ପରାମର୍ଶ ଦେଲେ। ଆତ୍ମଦେବ ପୁତ୍ରର ଜ୍ଞାନ ବୈରାଗ୍ୟପୂର୍ଣ୍ଣ ବାଣୀରେ ପ୍ରଭାବିତ ହୋଇ ବନଗମନ କଲେ। ସେଠାରେ ସେ ଭଗବାନଙ୍କ ଉପାସନା ଓ ଭାଗବତ ପାଠ କରି ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହେଲେ। ପିତା ଗୃହତ୍ୟାଗ କରିବା ପରେ ଧୁନ୍ଧୁକାରୀ ତା ମାଆକୁ ଖୁବ୍ ମାଡ଼ ମାରି ସବୁ ଧନ ଛଡ଼ାଇ ନେଇଗଲା। ଅତିଶୟ ଦୁଃଖରେ ଧୁନ୍ଧୁଲି ସେହି ରାତ୍ରିରେ କୂଅକୁ ଡେଇଁ ଆତ୍ମହତ୍ୟା କଲା। ଯୋଗନିଷ୍ଠ ଗୋକର୍ଣ୍ଣ ଏ ସମସ୍ତ ଘଟଣାରେ ସୁଖୀ ବା ଦୁଃଖୀ ନ ହୋଇ ତୀର୍ଥଯାତ୍ରା ନିମନ୍ତେ ଘରୁ ବାହାରିଗଲେ। ଧୁନ୍ଧୁକାରୀ 5 ଜଣ ବୈଶ୍ୟଙ୍କ ସଙ୍ଗରେ ପଡ଼ି କାମାନ୍ଧ ହୋଇଯାଇଥାଏ। ସେ ଚୋରି କରି ଓ ନାନା କୁକୃତ୍ୟ ଦ୍ୱାରା ଧନ ଆଣି ସେମାନଙ୍କ ମନତୋଷ କରେ। ଦିନେ ସେ ଚୋରି କରି ପ୍ରଚୁର ଧନ ଏବଂ ବହୁ ପରିମାଣରେ ବସ୍ତ୍ର ଅଳଙ୍କାର ଆଣି ସେମାନଙ୍କୁ ଦେଲା। ଏତେ ପରିମାଣରେ ଧନ ଦେଖି ବୈଶ୍ୟମାନେ ଚିନ୍ତା କଲେ ଯେ ଧୁନ୍ଧୁକାରୀ ନିଶ୍ଚୟ ରାଜାଙ୍କ ହାତରେ ଧରାପଡ଼ି ମୃତ୍ୟୁଦଣ୍ଡ ପାଇବ ଏବଂ ତା ପାଇଁ ଆମ୍ଭେମାନେ ମଧ୍ୟ ଧରାପଡ଼ି ଦଣ୍ଡ ପାଇବା। ତେବେ ଆମ୍ଭେମାନେ ଏବେଠାରୁ ତାକୁ ମାରିଦେଇ ସମସ୍ତ ଧନ ନେଇ ପଳାଇ ନ ଯିବା କାହିଁକି? ଏପରି ବିଚାର କରି ସେମାନେ ଧୁନ୍ଧୁକାରୀକୁ ଶୋଇଥିବା ଅବସ୍ଥାରେ ଗଳାରେ ରଶି ଭିଡ଼ି ମାରିଦେବାକୁ ଚେଷ୍ଟା କଲେ। କିନ୍ତୁ ଏ ଉପାୟରେ ଶୀଘ୍ର ନ ମରିବାରୁ ଦହକୁଥିବା ରଡ଼୍ ନିଆଁ ତା ପାଟିରେ ଭର୍ତ୍ତି କରି ଅତି ନିର୍ଦ୍ଦୟ ଭାବରେ ତାକୁ ହତ୍ୟା କଲେ ଏବଂ ଗୋଟିଏ ବଡ଼ ଖାତ ଖୋଲି ଗୁପ୍ତ ରୂପେ ତାକୁ ପୋଡ଼ି ପକାଇଲେ। ମୃତ୍ୟୁ ପରେ ଧୁନ୍ଧୁକାରୀ ତାର କୁକର୍ମ ହେତୁ ଭୟଙ୍କର ପ୍ରେତ ହେଲା। ସେ ଭୀଷଣ କ୍ଷୁଧା ତୃଷାରେ ପୀଡ଼ିତ ହୋଇ ବାୟବୀୟ ରୂପରେ ଏଣେତେଣେ ବୁଲିଲା। କିଛିଦିନ ପରେ ଗୋକର୍ଣ୍ଣ ଭାଇର ମୃତ୍ୟୁ ସମାଚାର ପାଇ ତାର ଉଦ୍ଧାର ନିମନ୍ତେ ଗୟାଶ୍ରାଦ୍ଧ ଆଦି କୃତ୍ୟ ସମ୍ପନ୍ନ କଲେ। ଏହି ରୂପେ ଗୋକର୍ଣ୍ଣ ତୀର୍ଥାଦି ଭ୍ରମଣ କରି କରି ଦିନେ ରାତିରେ ନିଜ ଗୃହରେ ପହଞ୍ଚି ଅଗଣାରେ ରାତ୍ରିଯାପନ କଲେ। ପ୍ରେତ ଧୁନ୍ଧୁକାରୀ ନାନା ପ୍ରକାର ରୂପ ଧାରଣ କରି ପରିଶେଷରେ ମନୁଷ୍ୟ ରୂପେ ତାଙ୍କ ସମ୍ମୁଖରେ ପ୍ରକଟ ହେଲା। ଗୋକର୍ଣ୍ଣ ଧୁନ୍ଧୁକାରୀର ଦୁର୍ଗତି ବିଷୟ ଜାଣି ଆଶ୍ଚର୍ଯ୍ୟରେ ତାକୁ ସବୁ କଥା ପଚାରିବାରୁ ସେ ବ୍ୟାକୁଳ ହୋଇ କାନ୍ଦିବାକୁ ଲାଗିଲା। ତାର କହିବାର ଶକ୍ତି ନଥିଲା। ଗୋକର୍ଣ୍ଣ ଜଳ ଅଭିମନ୍ତ୍ରିତ କରି ତା ଉପରକୁ ଛାଟିଦେବାରୁ ତାକୁ ବାକ୍ଶକ୍ତି ପ୍ରାପ୍ତ ହେଲା ଏବଂ ସେ ଅତି ଦୁଃଖରେ ନିଜର କୁକର୍ମ ଓ ଦୁଃଖଦ ପରିଣତି ସମ୍ପର୍କରେ ବର୍ଣ୍ଣନା କଲା। ଶେଷରେ କହିଲା, ଗୋକର୍ଣ୍ଣ, ତୁ ତ ଦୟାର ସାଗର, ମୋତେ ଶୀଘ୍ର ଏ ପ୍ରେତଯୋନିରୁ ଉଦ୍ଧାର କର। ଗୋକର୍ଣ୍ଣ କହିଲେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୟା ଶ୍ରାଦ୍ଧ କରିବା ପରେ ମଧ୍ୟ ତୁମର ଉଦ୍ଧାର ହେଲା ନାହିଁ କିପରି? ପ୍ରେତ କହିଲା, ଶହ ଶହ ଗୟା ଶ୍ରାଦ୍ଧ କଲେ ମଧ୍ୟ ମୋର ଉଦ୍ଧାର ହେବା ଅସମ୍ଭବ। ତୁ ଆଉ କିଛି ଉପାୟ କର। ଗୋକର୍ଣ୍ଣ ଅନ୍ୟ କିଛି ଉପାୟ ଚିନ୍ତା କରିବେ ବୋଲି କହି ଆଶ୍ୱାସନା ଦେବାରୁ ପ୍ରେତ ତତ୍କ୍ଷଣାତ୍ ଅଦୃଶ୍ୟ ହୋଇଗଲା। ରାତିସାରା ଗୋକର୍ଣ୍ଣ ଚିନ୍ତା କରି ମଧ୍ୟ ତାଙ୍କୁ କୌଣସି ଉପାୟ ଦିଶିଲା ନାହିଁ। ଗୋକର୍ଣ୍ଣଙ୍କ ସହିତ ଦେଖା କରିବାକୁ ଆସିଥିବା ବଡ଼ ବଡ଼ ବିଦ୍ୱାନ ଓ ଯୋଗନିଷ୍ଠ ପୁରୁଷମାନେ ବହୁ ଶାସ୍ତ୍ର ଖୋଜାଖୋଜି କରି ମଧ୍ୟ ମୁକ୍ତିର ଆଉ କିଛି ଉପାୟ ପାଇଲେ ନାହିଁ। ଶେଷରେ ସର୍ବସମ୍ମତି କ୍ରମେ ଏହି ଉପାୟ ସ୍ଥିର କରାଗଲା ଯେ ସୂର୍ଯ୍ୟଦେବଙ୍କୁ ପଚରାଯାଇ ତାଙ୍କ ନିର୍ଦ୍ଦେଶରେ ଯାହା କିଛି କରାଯିବ। ଗୋକର୍ଣ୍ଣ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିବାରୁ ସୂର୍ଯ୍ୟ ଭାଗବତ ସପ୍ତାହ ପାରାୟଣ କରିବାକୁ ପରାମର୍ଶ ଦେଲେ। ଗୋକର୍ଣ୍ଣ ଭାଗବତ ପାରାୟଣ ନିମନ୍ତେ ସମସ୍ତ ବ୍ୟବସ୍ଥା କଲେ। ଏ ଆୟୋଜନରେ ନାନା ସ୍ଥାନରୁ ଅନେକ ଶ୍ରୋତା ନିଜ ନିଜର ପାପ ପ୍ରକ୍ଷାଳନ କରିବା ନିମନ୍ତେ ଆସି ଉପସ୍ଥିତ ହେଲେ। ଗୋକର୍ଣ୍ଣ ନିଜେ ବ୍ୟାସପଦରେ ଆସୀନ ହୋଇ ଭାଗବତ ଶୁଣାଇଲେ। ସେହି ସମୟରେ ସେ ପ୍ରେତ ଅଦୃଶ୍ୟ ରୂପରେ ଆସି ନିଜର ଉପଯୁକ୍ତ ସ୍ଥାନ ଖୋଜିଲା। ସେଠାରେ ଥିବା ଏକ ସାତଗଣ୍ଠିଆ ବାଉଁଶ ଉପରେ ତା ଦୃଷ୍ଟି ପଡ଼ିବାରୁ ବାଉଁଶର ନିମ୍ନ ଭାଗରେ ଥିବା ଛିଦ୍ର ମଧ୍ୟରେ ପ୍ରବେଶ କରି ସେ ଭାଗବତ ଶୁଣିଲା। ପ୍ରତିଦିନ ଭାଗବତ ପାରାୟଣର ବିରତି ସମୟରେ ଏକ ବିଚିତ୍ର ଘଟଣା ଘଟେ। ସେହି ବାଉଁଶର ଗୋଟିଏ ଲେଖାଏଁ ଗଣ୍ଠି ପ୍ରତିଦିନ ଫାଟିଯାଏ। ସମ୍ପୂର୍ଣ୍ଣ ଭାଗବତ ଶ୍ରବଣ କରିବା ପରେ ସପ୍ତମ ଦିବସରେ ସପ୍ତମ ଗଣ୍ଠି ଫିଟାଇ ପ୍ରେତତ୍ୱରୁ ମୁକ୍ତ ହୋଇ ଧୁନ୍ଧୁକାରୀ ଏକ ପରମ ଦିବ୍ୟ ସ୍ୱରୂପରେ ଆବିର୍ଭୂତ ହେଲା। ସେ ଗୋକର୍ଣ୍ଣକୁ ପ୍ରଣାମ କରି କହିଲା, ଭାଇ, ତୁମେ ଆଜି ମୋତେ ପ୍ରେତତ୍ୱରୁ ମୁକ୍ତ କଲ। ଧନ୍ୟ ଏ ଭାଗବତ କଥା, ଧନ୍ୟ ଏ ସପ୍ତାହ ପାରାୟଣ। ଭାଗବତ କଥା ଭଗବତ ଧାମ ପ୍ରଦାନ କରିଥାଏ। ସପ୍ତାହ ପାରାୟଣର ଆୟୋଜନ ହେଲେ ପାପମାନେ ଭୟରେ ଥରି ଉଠନ୍ତି। ମନ, ବଚନ, କର୍ମ ଦ୍ୱାରା ଯାହା କିଛି ଛୋଟ ବା ବଡ଼, ସଦ୍ୟ ବା ପୁରାତନ ପାପ ହୋଇଥାଏ, ସମସ୍ତ ପ୍ରକାର ପାପ ଭସ୍ମୀଭୂତ ହୋଇଯାଏ। ବିଦ୍ୱାନମାନେ ଦେବସଭାରେ କହିଛନ୍ତି ଯେ ଯେଉଁମାନେ ଭାରତବର୍ଷରେ ଜନ୍ମ ହୋଇ ଭାଗବତ ଶୁଣନ୍ତି ନାହିଁ, ସେମାନଙ୍କ ଜନ୍ମ ବୃଥା। ଭାଗବତ ଶ୍ରବଣ ବିନା ଏ ଶରୀରକୁ ଖୁବ୍ ହୃଷ୍ଟପୁଷ୍ଟ କରି ରଖି ଲାଭ କ'ଣ? ଏ ଶରୀର କେବଳ ଅସ୍ଥିମାଂସର ବିକାର। ଅସ୍ଥିପୁଞ୍ଜ ହିଁ ଶରୀରର ଆଧାର ଏବଂ ଅସଂଖ୍ୟ ନାଡ଼ୀ ଓ ଶିରା ପ୍ରଶିରା ରୂପୀ ରଶ୍ମି ଦ୍ୱାରା ଏହା ନିବନ୍ଧିତ। ଏହା ଉପରେ ମାଂସ ଓ ରକ୍ତର ପ୍ରଲେପ ଦେଇ ଚର୍ମ ଦ୍ୱାରା ଢାଙ୍କି ଦିଆଯାଇଛି। ଏହାର ପ୍ରତ୍ୟେକ ଅଙ୍ଗରୁ ଦୁର୍ଗନ୍ଧ ବାହାରେ, କାରଣ ଏହା ଏକ ମଳମୂତ୍ରପୂର୍ଣ୍ଣ ଭାଣ୍ଡ। ପୁଣି ଏହା ନାନା କ୍ଲେଶ ଓ ବ୍ୟାଧିର ମନ୍ଦିର। ଏହା ନିରନ୍ତର ନାନା ଦୁଷ୍ପୁର କାମନାରେ ସନ୍ତପ୍ତ ରହେ। ପୁଣି ଜଳ ବୁଦ୍ବୁଦ ପରି ଏହା ଅତ୍ୟନ୍ତ କ୍ଷଣଭଙ୍ଗୁର। ଏଭଳି ଅନିତ୍ୟ ଦେହରେ ମନୁଷ୍ୟ ଅବିନାଶୀ ଫଳ ପାଇବାର ଉପାୟ କାହିଁକି ନ କରୁଛି? ଭାଗବତ ସପ୍ତାହ ଶ୍ରବଣ କଲେ ଅତି ଶୀଘ୍ର ଭଗବତ ପ୍ରାପ୍ତି ହୋଇଯାଏ। ଭାଗବତ ପ୍ରଭାବରେ ଯଦି ଜଡ଼ ଓ ଶୁଷ୍କ ବାଉଁଶର ଗଣ୍ଠି ମଧ୍ୟ ଫାଟିଯାଏ, ତେବେ ଚିତ୍ତର ଅଜ୍ଞାନ ଗ୍ରନ୍ଥି ଖୋଲିବା କେଉଁ ଆଶ୍ଚର୍ଯ୍ୟର ଅବା? ଭାଗବତ ସପ୍ତାହ ଶ୍ରବଣରେ ମନୁଷ୍ୟ ହୃଦୟର ଗ୍ରନ୍ଥି ଖୋଲିଯାଏ, ସମସ୍ତ ସଂଶୟ ଛିନ୍ନ ହୋଇଯାଏ ଏବଂ ସମସ୍ତ କର୍ମ କ୍ଷୀଣ ହୋଇଯାଏ। ଭାଗବତ କଥା ରୂପୀ ତୀର୍ଥ ସଂସାର ରୂପୀ କର୍ଦ୍ଦମ ପ୍ରକ୍ଷାଳନ କରିବାରେ ଅତ୍ୟନ୍ତ ନିପୁଣ। ଏହା ହୃଦୟରେ ପ୍ରବିଷ୍ଟ ହେଲେ ମନୁଷ୍ୟର ମୁକ୍ତି ସୁନିଶ୍ଚିତ ବୋଲି ବୁଝିବା ଉଚିତ। ଧୁନ୍ଧୁକାରୀ ଏହିପରି କହୁ କହୁ ତା ପାଇଁ ଏକ ଦେଦୀପ୍ୟମାନ ଦିବ୍ୟ ବିମାନ ବୈକୁଣ୍ଠବାସୀ ପାର୍ଷଦଗଣଙ୍କ ସମେତ ଶୂନ୍ୟରୁ ଓହ୍ଲାଇଲା।
ଏବଂ ଧୁନ୍ଧୁକାରୀ ସେଥିରେ ଆରୋହଣ କଲା। ସମସ୍ତ ଶ୍ରୋତାଙ୍କ ପାଇଁ ବିମାନ ଆସି ନଥିବାରୁ ଗୋକର୍ଣ୍ଣ ବିସ୍ମୟରେ ପାର୍ଷଦଗଣଙ୍କୁ ପଚାରିଲେ, ଏଠାରେ ସମସ୍ତେ ଭାଗବତ ଶ୍ରବଣ କଲେ, ଅଥଚ ଏମାନଙ୍କ ପାଇଁ ବିମାନ ଆସିଲା ନାହିଁ କାହିଁକି? ଦୟାକରି ଏଭଳି ଫଳଭେଦର କାରଣ ମୋତେ ବୁଝାଇ କୁହନ୍ତୁ। ପାର୍ଷଦଗଣ କହିଲେ, ଶ୍ରବଣ ଭେଦ ହିଁ ଫଳଭେଦର କାରଣ। ସମସ୍ତେ ସମାନ ରୂପେ ଶ୍ରବଣ କରିଥିଲେ ମଧ୍ୟ ଧୁନ୍ଧୁକାରୀ ପରି ସମସ୍ତେ ସ୍ଥିର ଚିତ୍ତରେ ଭାଗବତକୁ ମନନ କରିନାହାନ୍ତି। ଏ ପ୍ରେତ 7 ଦିନ ନିରାହାର ରହି ଅତ୍ୟନ୍ତ ନିବିଷ୍ଟ ଚିତ୍ତରେ ମନନ ଓ ନିଦିଧ୍ୟାସନ ପୂର୍ବକ ଭାଗବତ ଶ୍ରବଣ କରିଥିଲା। ଅମନଯୋଗରେ ଶ୍ରବଣ, ସନ୍ଦେହରେ ମନ୍ତ୍ର ଏବଂ ଚିତ୍ତ ବିକ୍ଷେପରେ ଜପର କୌଣସି ଫଳ ମିଳେ ନାହିଁ। ବୈଷ୍ଣବହୀନ ଦେଶ, ଅପାତ୍ରକୁ କରାଇବା ଶ୍ରାଦ୍ଧ ଭୋଜନ, ଅଶ୍ରୁତୀୟକୁ ଦିଆଯିବା ଦାନ ଏବଂ ଆଚାରହୀନ କୂଳ ବୃଥା ଅଟେ। ଗୁରୁ ବଚନରେ ବିଶ୍ୱାସ, ଦୈନ୍ୟଭାବ, ମନ ସଂଯମ ଓ ଚିତ୍ତ ଏକାଗ୍ରତା ପ୍ରଭୃତି ନିୟମ ପାଳନ କରି ଶାସ୍ତ୍ର ଶ୍ରବଣ କଲେ ତାହାର ଯଥାର୍ଥ ଫଳ ମିଳେ। ଏମାନେ ଯଦି ଆଉଥରେ କେବେ ମନୋଯୋଗପୂର୍ବକ ଭାଗବତ ଶ୍ରବଣ କରନ୍ତି, ତେବେ ଏମାନଙ୍କର ଉଦ୍ଧାର ହୋଇଯିବ। ତୁମ କଥା କ'ଣ ବା କହିବୁ? ତୁମକୁ ତ ସ୍ୱୟଂ ଭଗବାନ ଆସି ଗୋଲକଧାମକୁ ନେଇଯିବେ। ଏହା କହି ପାର୍ଷଦଗଣ ହରିନାମ କୀର୍ତ୍ତନ କରି କରି ବୈକୁଣ୍ଠ ପ୍ରତ୍ୟାବର୍ତ୍ତନ କଲେ। ଗୋକର୍ଣ୍ଣ ଶ୍ରାବଣ ମାସରେ ପୁଣି ଭାଗବତ ସପ୍ତାହ ପାରାୟଣ କଲେ ଏବଂ ସମସ୍ତ ଶ୍ରୋତା ଦିବ୍ୟ ବିମାନରେ ପାର୍ଷଦମାନଙ୍କ ଦ୍ୱାରା ବେଷ୍ଟିତ ହୋଇ ବୈକୁଣ୍ଠକୁ ଗଲେ। ସ୍ୱୟଂ ଭଗବାନ ଆନନ୍ଦରେ ପାଞ୍ଚଜନ୍ୟ ଶଙ୍ଖ ବଜାଇଲେ ଏବଂ ଗୋକର୍ଣ୍ଣକୁ ଆଲିଙ୍ଗନ କରି ନିଜ ତୁଲ୍ୟ କରିଦେଲେ। ସେହି ଗ୍ରାମରେ ରହୁଥିବା କୁକୁର, ଚଣ୍ଡାଳ ପ୍ରଭୃତି ସମସ୍ତ ଜୀବ ଗୋକର୍ଣ୍ଣଙ୍କ କୃପାରୁ ଭଗବଦ୍ଧାମ ପ୍ରାପ୍ତ ହେଲେ, ଯାହା ଯୋଗୀମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଏହିପରି ଗୋକର୍ଣ୍ଣ ଉପାଖ୍ୟାନ ବର୍ଣ୍ଣନା କରିସାରି ସନକାଦି କହିଲେ, ଦେବର୍ଷି ନାରଦ, ସପ୍ତାହ ଶ୍ରବଣ ଦ୍ୱାରା ଯେଉଁ ଉଜ୍ଜ୍ୱଳ ଫଳ ସଞ୍ଚିତ ହୋଇଥାଏ, ଆମେ ତାହା କେତେ ବା ବର୍ଣ୍ଣନା କରିବୁ? ଯେଉଁମାନେ କେବଳ ଗୋକର୍ଣ୍ଣଙ୍କ ଭାଗବତ କଥାମୃତରୁ ଗୋଟିଏ ଅକ୍ଷର ମଧ୍ୟ କର୍ଣ୍ଣପୁଟରେ ପାନ କରିଥିଲେ, ସେମାନେ ମଧ୍ୟ ପୁନଃ ଜନନୀ ଜଠରକୁ ଆସିଲେ ନାହିଁ। ଦୀର୍ଘକାଳ କଠୋର ତପସ୍ୟା ଓ ଯୋଗାଭ୍ୟାସ ଦ୍ୱାରା ଯେଉଁ ଗତି ଦୁର୍ଲଭ, ତାହା ସପ୍ତାହ ଶ୍ରବଣରେ ଅତି ସହଜରେ ପ୍ରାପ୍ତ ହୋଇଥାଏ। ଏ ପରମ ପବିତ୍ର ଇତିହାସକୁ ମୁନୀଶ୍ୱର ଶାଣ୍ଡିଲ୍ୟ ଚିତ୍ରକୂଟରେ ବ୍ରହ୍ମାନନ୍ଦରେ ମଗ୍ନ ହୋଇ ପାଠ କରନ୍ତି। ଏହା ଶ୍ରାଦ୍ଧ ସମୟରେ ପାଠ କଲେ ପିତୃଗଣ ତୃପ୍ତ ହୁଅନ୍ତି ଏବଂ ନିତ୍ୟ ପାଠ କଲେ ମୋକ୍ଷ ପ୍ରାପ୍ତି ହୁଏ। ଓମ୍ ନମୋ ଭଗବତେ ବାସୁଦେବାୟ।